ଲିଙ୍ଗରାଜ ମନ୍ଦିରରେ ଯୁବକ ସିଗାରେଟ୍ ଟାଣିବା ଘଟଣାକୁ ନେଇ ଅସନ୍ତୋଷ। ଯୁବକଙ୍କୁ ଗିରଫ ଦାବି କଲେ ସେବାୟତ। ମନ୍ଦିର ଭିତରକୁ ସେ କିପରି ସିଗାରେଟ୍ ନେଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ। ମନ୍ଦିର ଭିତରେ ସିଗାରେଟ୍ ଟାଣିବା ସହ ସେହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯୁବକ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ, ଦେବୀପ୍ରସାଦ ଦାସ ନାମକ ଜଣେ ଯୁବକ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ସୋମବାର ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବାର ଫଟୋ ସେୟାର କରିଥିଲେ। ଫଟୋରେ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ୍ ଟାଣିବାର ଦୃଶ୍ୟ ରହିଛି। ସମ୍ପୃକ୍ତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି। ଏନେଇ ପୁରୁଣା ଭୁବନେଶ୍ୱରର ବିଭିନ୍ନ ଖଟି ଉପରେ ନଜର ରଖିଛନ୍ତି ସେବାୟତ। ଧରାପଡ଼ିଲେ ପୋଲିସରେ ଦେବାକୁ ସେବାୟତ କହିଛନ୍ତି। କିଛିଦିନ ତଳେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଭିଡିଓ ସୁଟିଂ କ୍ୟାମେରା ନେଇ ଅନେକ ଫଟୋ ଏବଂ ଭିଡିଓ ସୁଟ୍ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏଭଳି ଅନେକ ଘଟଣା ଅତୀତରେ ଘଟିଛି। ମନ୍ଦିର ଭିତରକୁ ନିଶାଦ୍ରବ୍ୟ ବାରଣ ସତ୍ତ୍ୱେ କେମିତି ସିଗାରେଟ୍ ଟାଣିଲେ ଯୁବକ ଆଉ ତାର ଫଟୋ କିଭଳି ଭାଇରାଲ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।